ପୁରୁଣା_ଅପରିବର୍ତ୍ତିତ_ନୂଆରେ_ପରିବର୍ତ୍ତନ। ନ୍ୟୁ ଇନକମ୍ ଟ୍ୟାକ୍ସ ରେଜିମ୍ ପ୍ରତି ଅଧିକରୁ ଅଧିକ ଆୟକରଦାତାଙ୍କୁ ଆକୃଷ୍ଟ କରିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନୂଆ ଆୟକର ବ୍ୟବସ୍ଥାକୁ ଆପଣାଉଥିବା ବ୍ୟକ୍ତିଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 50,000ରୁ 75,000 ଟଙ୍କାକୁ ବଢ଼ାଇଛନ୍ତି। ତେବେ ପୁରୁଣା ଆୟକର ବ୍ୟବସ୍ଥା ଅର୍ଥାତ୍ ଓଲ୍ଡ ଇନକମ୍ ଟ୍ୟାକ୍ସ ରେଜିମ୍ରେ ଏହା 50,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ସେହିପରି ପେନ୍ସନଭୋଗୀ ଆୟକରଦାତାଙ୍କ ପାଇଁ ବି ନୂଆ ବ୍ୟବସ୍ଥାରେ ରିହାତିକୁ 15,000ରୁ 25,000 ଟଙ୍କାକୁ ବଢ଼ାଯାଇଛି।
The standard deduction for salaried employees is proposed to be increased from 50,000 to 75,000 rupees.
ଏବେ ନଜର ପକାନ୍ତୁ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଅନ୍ତର୍ଭୁକ୍ତ ହୋଇଥିବା ଆୟକରଦାତାଙ୍କ ଆୟକର ସ୍ଲାବ ଉପରେ। ଏଥିରେ 3 ଲକ୍ଷ ପର୍ଯ୍ୟନ୍ତ ଆୟକାରୀଙ୍କ ପାଇଁ ଆୟକର ଶୂନ୍ୟ ରହିଛି। ସେହିପରି 3 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ପାଇଁ ଆୟକରକୁ 5%ରେ ସୀମିତ ରଖାଯାଇଥିଲା ବେଳେ 7 ଲକ୍ଷରୁ 10 ଲକ୍ଷ ପାଇଁ 10%, 10 ଲକ୍ଷରୁ 12 ଲକ୍ଷ ପାଇଁ 15%, 12 ଲକ୍ଷରୁ 15 ଲକ୍ଷ ପାଇଁ 20% ଓ 15 ଲକ୍ଷରୁ ଅଧିକ ଆୟ ପାଇଁ ଆୟକରକୁ 30% ରଖାଯାଇଛି। ଅପରପକ୍ଷେ ଯେଉଁମାନେ ଏହି କର ବ୍ୟବସ୍ଥାକୁ ଆପଣାଇବେ, ସେମାନେ 17,500 ଟଙ୍କାର ଫାଇଦାରେ ରହିବେ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ।
0 to 3 lakh rupees, nil. 3 to 7 lakh rupees, 5%. 7 to 10 lakh rupees, 10%. 10 to 12 lakh rupees, 15%. 12 to 15 lakh rupees, 20%, and above 15 lakh rupees, 30%. As a result of these changes, a salaried employee in the new tax regime stands to save up to 17,500 rupees in income tax.
50,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁ ମିଳୁଛି, ଆମେ ଏକ୍ସପେକ୍ଟ କରୁଥିଲୁ ସେଇଟା 1 ଲକ୍ଷ ଟଙ୍କା କରିବେ ବୋଲି, କିନ୍ତୁ ସେ 25,000 ଟଙ୍କା ବଢ଼େଇଲେ। ତା ଅର୍ଥ 75,000 ଟଙ୍କା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଇଗଲା। ଯେ ଆଉ ଓଲ୍ଡ ଟ୍ୟାକ୍ସ ମେକାନିଜମଟାକୁ ଧୀରେ ଧୀରେ ଲୋକମାନେ ଭୁଲି ଯାଆନ୍ତୁ, ନୂଆ ଟ୍ୟାକ୍ସ ମେକାନିଜମରେ ଆସ ଆଉ ଏଇଥିରେ ରିଟର୍ଣ୍ଣ ଫାଇଲ୍ କର।
ଅର୍ଥମନ୍ତ୍ରୀ ପୁରୁଣା ଆୟକର ବ୍ୟବସ୍ଥାରେ ବିଲକୁଲ ହାତ ମାରିନଥିଲା ବେଳେ ଆୟକର ଅଧିନିୟମ 1961ର ବ୍ୟାପକ ସମୀକ୍ଷାର ଘୋଷଣା କରିଛନ୍ତି, ଯଦ୍ୱାରା ଏହାକୁ ପଢ଼ିବା ଏବଂ ବୁଝିବା ସହଜ ହେବା ସହ ଅନିଶ୍ଚିତତା ଓ ସମ୍ଭାବ୍ୟ ଆଇନଗତ ସମସ୍ୟା ଦୂର ହେବ। ବିଗତ ବର୍ଷଗୁଡ଼ିକରେ ନିଆଯାଇଥିବା ପଦକ୍ଷେପ ଆଧାରରେ ବ୍ୟକ୍ତିଗତ ଇନକମ୍ ଟ୍ୟାକ୍ସ ବ୍ୟବସ୍ଥାର ସରଳୀକରଣ ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି ଅର୍ଥମନ୍ତ୍ରୀ। ଏଥିସହ 2023-24 ଆର୍ଥିକ ବର୍ଷରେ ଦୁଇ ତୃତୀୟାଂଶ ଆୟକରଦାତା ନୂଆ ଟିକସ ବ୍ୟବସ୍ଥାକୁ ଆପଣାଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ଆଉ ଏକ ବଡ଼ ଘୋଷଣାରେ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ବା ଏନ୍ପିଏସ୍ରେ ନିଯୁକ୍ତିଦାତାଙ୍କ ଭାଗିଦାରୀକୁ 10%ରୁ 14%କୁ ବଢ଼ାଇଛନ୍ତି। ଏହା ନ୍ୟୁ ରେଜିମ୍ ଅନ୍ତର୍ଗତ ଉଭୟ ସରକାରୀ ଓ ଘରୋଇ ଉଦ୍ୟୋଗ ପାଇଁ ଲାଗୁ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। Bureau report, OTV.
Surya Ghar Muft Bijli Yojana.